ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି, ଆପଣମାନେ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି ପୂଜା କରିବାକୁ, ପ୍ରଥମେ ନନ୍ଦୀଙ୍କ କାନରେ ଏଇ କଥାଟି କହିଦିଅନ୍ତୁ। ଦେଖିବେ ଆପଣମାନଙ୍କର ତୁରନ୍ତ ମନର କାମନା ବା ମନର ଇଚ୍ଛା ବା ନିଜର ଇଚ୍ଛା ଶୀଘ୍ର ପୂରଣ ହେବ। ତା ସହିତ ଶିବ ମନ୍ଦିରରେ ଏହି ଜାଗାରେ ଦୀପ ଜଳାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଅତି ଶୀଘ୍ର ନିଜର ମନସ୍କାମନା ପୂରଣ ହେବ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଶୁଣି ନେବା ଆଜିର ଭିଡ଼ିଓ। ଆମ ହିନ୍ଦୁ ଧର୍ମରେ ଅନେକ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ମହାଦେବଙ୍କ ବାହନ ନନ୍ଦୀଙ୍କ ମନର କଥା କହିଲେ ସେ କଥା ପୂରଣ ଶୀଘ୍ର ହୋଇଯାଏ। ଭଗବାନ ଶିବଙ୍କର ଅତି ପ୍ରିୟ ବାହନ ନନ୍ଦୀ। ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ନନ୍ଦୀ ମହାରାଜ ସବୁବେଳେ ଭଗବାନ ଶିବଶଙ୍କରଙ୍କ ସହିତ ରୁହନ୍ତି। ଏହି କାରଣରୁ ପ୍ରତି ଶିବ ମନ୍ଦିର ସମ୍ମୁଖରେ ନନ୍ଦୀଙ୍କର ମୂର୍ତ୍ତି ନିଶ୍ଚିନ୍ତ ଭାବରେ ରହିଥାଏ। ଶିବ ମନ୍ଦିରରେ ଦ୍ୱାରପାଳ ଭାବରେ ବିରାଜିତ ଥାଆନ୍ତି ନନ୍ଦୀ ମହାରାଜ। ଶିବଙ୍କ ପୂଜା ସହିତ ତାଙ୍କର ବାହନ ନନ୍ଦୀକି ମଧ୍ୟ ପୂଜା କରାଯାଇଥାଏ। ଲୋକଙ୍କର ବିଶ୍ୱାସ ରହିଛି ଯେ ନନ୍ଦୀଙ୍କୁ ପୂଜା ନ କଲେ ପୂଜା ଅଧା ବା ଅଧୁରା ରହିଯାଏ। ଅନେକ ସମୟରେ ପ୍ରତି ଶିବ ମନ୍ଦିରରେ ଆପଣ ଏହା ନିଶ୍ଚୟ ଦେଖିଥିବେ ଯେ ମହାଦେବଙ୍କୁ ପୂଜା କରିବାକୁ ଆସୁଥିବା ଭକ୍ତମାନେ ନନ୍ଦୀ ମହାରାଜଙ୍କୁ ପ୍ରଣାମ କରିବା ସହ ତାଙ୍କ କାନରେ କିଛି ମନର କଥା କହିଥାନ୍ତି। ମୁଁ ଆଜି ଆପଣମାନଙ୍କୁ କହିବି, ନନ୍ଦୀ ମହାରାଜଙ୍କ କାନରେ ଆପଣମାନେ ସଠିକ୍ ଭାବରେ କ'ଣ ମନର କଥା କହିଲେ ଆପଣଙ୍କ ମନସ୍କାମନା ପୂରଣ ହେବ। ଧାର୍ମିକ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ବାହନ ନନ୍ଦୀଙ୍କ କାନରେ ଇଚ୍ଛା କହିବାର ବା କିଛି ସଠିକ୍ ଉପାୟ କୁହାଯାଇଛି। ଯଦି ଏହି ପଦ୍ଧତିକୁ ଭକ୍ତମାନେ ଗ୍ରହଣ କରି ମନରେ ଇଚ୍ଛା ପ୍ରକାଶ କରିବେ, ତେବେ ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ତେବେ ପ୍ରଥମ ସୂତ୍ର ଏହା ଯେ ଯଦି ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ତେବେ ପ୍ରଥମେ ମହାଦେବଙ୍କ ବାହନ ନନ୍ଦୀକୁ ପୂଜା କରନ୍ତୁ। ନନ୍ଦୀଙ୍କୁ ପୂଜା ନ କରି ଯଦି ଆପଣମାନେ କେବଳ ଶିବଲିଙ୍ଗକୁ ପୂଜା କରୁଛନ୍ତି, ତେବେ ଆପଣମାନଙ୍କର ମନସ୍କାମନା କେବେ ବି ପୂରଣ ହେବ ନାହିଁ। ପ୍ରଭୁ ମହାଦେବଙ୍କ ଶିବଲିଙ୍ଗକୁ ଯଥାବିଧିରେ ପୂଜା କରିସାରିବା ପରେ ମହାଦେବଙ୍କ ବାହନ ନନ୍ଦୀଙ୍କ ସାମ୍ନାରେ ଏକ ଦୀପ ଜଳାନ୍ତୁ। ଦୀପ ଜଳାଇବ ଓ ଜଳାଇ ସାରିଲା ପରେ ଆପଣମାନେ ନିଜର ମନର କଥା, ଆପଣମାନଙ୍କର ନିଜର ମନର କଥା ଶୀଘ୍ର ପୂରଣ ହୋଇଥାଏ। ଯଦି ମହାଦେବଙ୍କ ବାହନ ନନ୍ଦୀଙ୍କ ସାମ୍ନାରେ ଦୀପ ଜଳାଯାଏ, ତାହେଲେ ଭକ୍ତର ବା ନିଜର ମନର କାମନା ବା ମନର କାମନା ପୂରଣ ହୋଇଥାଏ ଶୀଘ୍ର। ଭଗବାନ ଶିବଙ୍କୁ ଓ ତାଙ୍କ ବାହନ ନନ୍ଦୀଙ୍କୁ, ଭଗବାନ ଶିବଙ୍କ ନିକଟରେ ଓ ତାଙ୍କ ବାହନ ନନ୍ଦୀଙ୍କ ନିକଟରେ ବା ପୂଜା କରିବା ସମୟରେ ବା ଦୀପ ଲଗାଇବା ସମୟରେ ଭକ୍ତ ବା ଅନ୍ୟମନସ୍କ ରୁହନ୍ତୁ ନାହିଁ। ଅତ୍ୟନ୍ତ ଏକାଗ୍ରତାର ସହ ପବିତ୍ର ମନରେ ଆପଣମାନେ ତାଙ୍କୁ, ଭଗବାନ ଶିବଙ୍କୁ ଓ ନନ୍ଦୀଙ୍କୁ ପୂଜା କରନ୍ତୁ ଓ ଭଗବାନଙ୍କ ନିକଟରେ, ଶିବଙ୍କ ନିକଟରେ ଓ ନନ୍ଦୀଙ୍କ ନିକଟରେ ଦୀପ ଲଗାଇବା ବେଳେ ଆପଣମାନେ ଅତ୍ୟନ୍ତ ଏକାଗ୍ରତା ସହ ପବିତ୍ର ମନରେ ଏହି କାମ କରନ୍ତୁ। ଆପଣଙ୍କ ଇଚ୍ଛା ପ୍ରକାଶ କରନ୍ତୁ, ଏହା ନିଶ୍ଚୟ ପୂରଣ ହେବ ଅତି ଶୀଘ୍ର ଆପଣମାନଙ୍କ ମନସ୍କାମନା। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ତାଙ୍କର ଅଧିକାଂଶ ସମୟରେ ଧ୍ୟାନରେ ବିତେଇଥାନ୍ତି। ଯେପରି ମହାଦେବଙ୍କ ଧ୍ୟାନର ବାଧା ନ ଉପୁଜେ, ସେଥିପାଇଁ ଲୋକମାନେ ନନ୍ଦୀଙ୍କ କାନରେ ସେମାନଙ୍କର ମନର କଥା ପରିପ୍ରକାଶ କରିଥାନ୍ତି। ତାପରେ ମହାଦେବଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା ଓ ଭୋଗ ଲଗେଇଥାନ୍ତି, ଦୀପ ଧୂପ ଲଗେଇଥାନ୍ତି। ଭଗବାନ ଶିବ ନିଜେ ତାଙ୍କ ବାହନ ନନ୍ଦୀକୁ ବର ଦେଇଛନ୍ତି ଯେ ଯେଉଁ ଭକ୍ତ ମୋ ପାଖକୁ ପୂଜା କରିବାକୁ ଆସନ୍ତି ବା ମୋ ମନ୍ଦିରକୁ ଆସନ୍ତି, ସେମାନେ ପୂଜା କରିବା ପୂର୍ବରୁ ତୁମର କାନରେ ତାର ମନର ଇଚ୍ଛା ପରିପ୍ରକାଶ କରିବ ଭକ୍ତ, ତାହେଲେ ସେଇ ଭକ୍ତର ତାର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଏହି କଥା ନନ୍ଦୀକୁ ଭଗବାନ ଶିବ କହିଛନ୍ତି। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନଙ୍କ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।